ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପିଲାମାନେ, ଆଜି ଆଲୋଚନା କରିବା ଓଡ଼ିଶା ଜିକେ 12। ଆଜିର ଟପିକ୍ ହେଉଛି ଓଡ଼ିଶାର ମନ୍ଦିର ଓ ନିର୍ମାତା ଜାଣିବା। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବର, ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଯଯାତି କେଶରୀ ଏବଂ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଲଲାଟେନ୍ଦୁ କେଶରୀ। ନେକ୍ସଟ 2 ନମ୍ବର, ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଅନଙ୍ଗ ଭୀମ ଦେବ। ନେକ୍ସଟ 3 ନମ୍ବର, ବିମଳା ମନ୍ଦିରର ନିର୍ମାତା କିଏ? ବିମଳା ମନ୍ଦିର କିଏ ନିର୍ମାଣ କରିଥିଲେ? ବିମଳା ମନ୍ଦିର ପ୍ରଥମ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ନେକ୍ସଟ 4 ନମ୍ବର, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ନେକ୍ସଟ 5 ନମ୍ବର, ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର ରାଣୀ ଚନ୍ଦ୍ରିକା ଦେବୀ ନିର୍ମାଣ କରିଥିଲେ। ନେକ୍ସଟ 6 ନମ୍ବର, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧବଳେଶ୍ୱର ମନ୍ଦିର ପ୍ରତାପ ରୁଦ୍ରଦେବ ନିର୍ମାଣ କରିଥିଲେ। ନେକ୍ସଟ 7 ନମ୍ବର, ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ମୁକ୍ତେଶ୍ୱର ମନ୍ଦିର ସ୍ୱପ୍ନେଶ୍ୱର ଦେବ ନିର୍ମାଣ କରିଥିଲେ। ନେକ୍ସଟ 8 ନମ୍ବର, ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜାରାଣୀ ମନ୍ଦିର ସ୍ୱପ୍ନେଶ୍ୱର ଦେବ ନିର୍ମାଣ କରିଥିଲେ। ନେକ୍ସଟ 9 ନମ୍ବର, ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ନୃସିଂହ ମନ୍ଦିର କୋଶଳ କେଶରୀ ନିର୍ମାଣ କରିଥିଲେ। ନେକ୍ସଟ 10 ନମ୍ବର, କପିଳାସ ମନ୍ଦିର କିଏ ନିର୍ମାଣ କରିଥିଲେ? କପିଳାସ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ନେକ୍ସଟ 11 ନମ୍ବର, ଧଉଳିଗିରି ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧଉଳିଗିରି ଧବଳେଶ୍ୱର ମନ୍ଦିର ସୋମବଂଶୀ ଶାସକଗଣ ନିର୍ମାଣ କରିଥିଲେ। ନେକ୍ସଟ 12 ନମ୍ବର, ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ବରାହନାଥ ମନ୍ଦିର ବରାହ କେଶରୀ ନିର୍ମାଣ କରିଥିଲେ। ନେକ୍ସଟ 13 ନମ୍ବର, ମାର୍କଣ୍ଡେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ମାର୍କଣ୍ଡେଶ୍ୱର ମନ୍ଦିର କୋଶଳ କେଶରୀ ନିର୍ମାଣ କରିଥିଲେ। ନେକ୍ସଟ 14 ନମ୍ବର, ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ବିରଜା ମନ୍ଦିର ପ୍ରଥମ ଯଯାତି କେଶରୀ ନିର୍ମାଣ କରିଥିଲେ। ନେକ୍ସଟ 15 ନମ୍ବର, ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ବ୍ରହ୍ମେଶ୍ୱର ମନ୍ଦିର କଳାବତୀ ଦେବୀ ନିର୍ମାଣ କରିଥିଲେ। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ଜିକେ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିବ। ଧନ୍ୟବାଦ।